ଛେଳି ଅଣ୍ଡା ଖାଇବା ଏବେ ନାଇଁ? ଅଣ୍ଡାର କି ଭାଗ୍ୟ, ଆଜି ଛେଳିକୁ ଖାଇବ। ବୋଉଲୋ ଲୋ ବୋଉଲୋ, ଫାୟାର ବ୍ରିଗେଡ, ଫାୟାର ବ୍ରିଗେଡ, ଫାୟାର। ଇଏ ଶୁଣ ଶୁଣ, ଟିକେ ରଖିଲ ରଖିଲ। ମଣିଷ ପ୍ରେମ କଲେ ଏଇ ଅସୁବିଧା ହୁଏ। ଏ ସ୍ତ୍ରୀ ଜାତି କ'ଣ ବୁଝନ୍ତି? କିଛି କିଛି ବୁଝନ୍ତିନି। ହାଏ, ହ୍ୟାଲୋ, ନମସ୍କାର ଆଜ୍ଞା। ଯେମିତିକି କହିଥିଲି ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆସିବି, ଆସିଗଲି। ଆଜି ଆସିଛି ଗୋଟେ ଏମିତି ଜାଗା, ବିଶ୍ୱାସ କରନ୍ତୁ, ଓ କି ସୁନ୍ଦର ଲୋକେସନ୍, କି ବଢ଼ିଆ ଜାଗାରେ ଆଜି ରେଷ୍ଟୁରାଣ୍ଟଟା। ରେଷ୍ଟୁରାଣ୍ଟର ନାଁ ହେଉଛି ନୁନ୍ ଟୁ ନାଇନ୍ ରେଷ୍ଟୁରାଣ୍ଟ। ବାহ, ବ୍ୟୁଟିଫୁଲ୍। ଆଉ ଆଜି ଏଠି ମୋ ପାଇଁ ସ୍ପେଶାଲ ଖାଇବା କ'ଣ ଅଛି ମୁଁ ତ ଜାଣିନାହିଁ, ଭିତରକୁ ଗଲେ ଜଣାପଡ଼ିବ। ତ କ'ଣ କରିବା, ଭିତରକୁ ଯିବା। ଆଉ କ'ଣ ଏଠି ବାହାରେ ବାହାରେ ରହିକି ସବୁ ଛାଡ଼ିଦେବା ନା କ'ଣ? ମୁଁ ଗାଡ଼ିଟା ପାର୍କିଂ କରିଦିଏ ଆଉ ଗାଡ଼ିଟାକୁ ଲକ୍ ବି କରିଦିଏ, ନହେଲେ ମୋର ସାଇକେଲ ତ ଚୋରି ହେଇଗଲା, ଲାଷ୍ଟରେ ଗାଡ଼ି ବି ଚୋରି ହେଇଯିବ। କ'ଣ କହିଲେ? କୋଉଠି ଅଛି ଇଏ? ତ୍ରିଶୁଳିଆ ଛକରୁ ଇଆଡ଼କୁ ଟୁୱାର୍ଡସ୍ ଇଆଡ଼କୁ ଆସିବେ, ଆଇଲା ପରେ ଜଷ୍ଟ ଶ୍ରୀ ଶ୍ରୀ ୟୁନିଭର୍ସିଟି ରାସ୍ତାରେ, ତା ପୂର୍ବରୁ ଡାହାଣ ପଟେ ପଡ଼ିବ ଆଜ୍ଞା। ବାଙ୍କି ଆଡ଼ୁ ଆଇଲେ ବାଁ ପଟେ ପଡ଼ିବ। ତ ବାଁ ଡାହାଣରେ କିଛି ଅସୁବିଧା ନାହିଁ। ଇଆଡ଼ୁ ଆଇଲେ ଡାହାଣ ପଟେ, ଇଆଡ଼ୁ ଆଇଲେ ବାଁ ପଟେ। କ'ଣ ନୁନ୍ ଟୁ ନାଇନ୍ ରେଷ୍ଟୁରାଣ୍ଟ। ଏଠି ବାହାରେ ଠିଆ ହେଇକି ଗପିକି ଲାଭ ନାହିଁ, ଭିତରକୁ ଯିବା ଆସ। ଭାଇ, ଗୁଡ୍ ଇଭିନିଂ, କ'ଣ ଖବର?
ଭଲ ଭାଇ।
ଭଲ?
ଆଜ୍ଞା।
ଦେହ ପା ଭଲ ଅଛି?
ଆଜ୍ଞା।
ଏ କ'ଣ ମନ ଦୁଃଖରେ ଅଛି ଭଳିଆ ଲାଗୁଛି।
ନାଇଁ ନା, ସେମିତି କିଛି ନାହିଁ।
ମତେ ଲାଗୁଛି ତମେ ତ ଖୁସି ନା ମୁଁ ଆଇଛି ବୋଲି।
ଆପଣ ଆସୁଛନ୍ତି ବୋଲି ଖୁସି କିଏ ହବନି? ଓଡ଼ିଶା ସାରା କିଏ ଖୁସି ହବନି? ଆପଣ ଗୁଡୁ ଭାଇ ଆସୁଛନ୍ତି, କିଏ ଖୁସି ହବନି?
ଯାହା ହଉ, ମୋ ଭାଗ୍ୟ। ଆଚ୍ଛା ଭାଇ, ମୋର କହିବା କଥା, ଏଇ ଯୋଉ ନୁନ୍ ଟୁ ନାଇନ୍, ଏଇ ଯୋଉ ଲାଇନଟା ଲେଖିଛନ୍ତି, ଏଇଟା କ'ଣ ପାଇଁ ଲେଖିଛନ୍ତି?
ଆଜ୍ଞା। ଆକ୍ଚୁଆଲି ମୁଁ ଏଇ ଯେଉଁ ଜାଗାର ଲୋକେସନ୍ ସିଲେକ୍ଟ କରିଛି, ଏଠି ତ ପ୍ରାୟ କଷ୍ଟମର ହେଉଛନ୍ତି ୟୁନିଭର୍ସିଟି ଛୁଆ। ତାଙ୍କର ଟାଇମିଂ ହେଉଛି ଦିନ 12ରୁ ରାତି 9, 9ଟା ବେଳେ ଗେଟ୍ ବନ୍ଦ। ତ ସେଇ ହିସାବରେ ମୁଁ ନୁନ୍ ଟୁ ନାଇନ୍ ଲେଖିଛି।
ଆଚ୍ଛା, ସେ ଭାଇନା, ଆଜି ମୋ ପାଇଁ ସବୁ ସ୍ପେଶାଲ କ'ଣ ଅଛି?
ଆପଣଙ୍କ ପାଇଁ ମୁଁ ଯାହା ବି ବନେଇବି ଆଜି ସ୍ପେଶାଲ ବନେଇବି, ଭଲ ବନେଇବି।
ରେଡ଼ି, ତାହେଲେ ଜମିଗଲା। ଆଉ ଆଜି ପୁରା ମୋ ପାଇଁ ସ୍ପେଶାଲ ଖାଇବା ସବୁ ଅଛି। ଆଉ ମୁଁ ତାହେଲେ ଚାଲିଲି ହାଣ୍ଡିଶାଳ ଭିତରକୁ।
ଆଜ୍ଞା।
ଆଚ୍ଛା, ନମସ୍କାର ନମସ୍କାର। ଇଏ ଆଚ୍ଛା, ଆମର ସେଫ୍, ଆପଣଙ୍କ ନାଁଟା?
ଉପେନ୍ଦ୍ର ସାମଲ।
ଉପେନ୍ଦ୍ର ସାମଲ, ଆମ ଓଡ଼ିଆ ଲୋକ ନାଇଁ କି? ରେଡ଼ି। ଆଚ୍ଛା ସେଫ୍, ଆଜି ମୋ ପାଇଁ କ'ଣ ଅଛି ସ୍ପେଶାଲ ଆଇଟମ୍ ସବୁ?
ଆପଣଙ୍କ ପାଇଁ ଟିକେ ଗାର୍ଲିକ୍ ଚିକେନ୍ ଟିକେ ବନେଇବା।
ଗାର୍ଲିକ୍ ଚିକେନ୍ ମୋର ଭାରି favourite. Garlic chicken, garlic fish, ଏଗୁଡ଼ା ମୋର ଭାରି ଭଲ। ଠିକ୍ ଅଛି, ତାହେଲେ ଏବେ କ'ଣ କରିବା?
ଆଗେ ଆମେ ଟିକେ ତେଲ ଗରମ କରି ବନେଇବା। ଆଉ ଏଇଟା ମୁଁ ଆପଣଙ୍କ ପାଇଁ ମ୍ୟାରିନେଟ୍ କରିକି ରଖିଛି।
ଆଚ୍ଛା, ମ୍ୟାରିନେଟ୍ କରି ପୁରା ଛଣାଛଣି କରି ରଖା ହେଇଛି।
ଛଣାଛଣି ରଖିଛି।
ଆଉ ତାହେଲେ ଯିବା, ଗ୍ୟାସ୍ ଲଗେଇବା ଆଉ।
ଆଜ୍ଞା। ଯେହେତୁ ଆମେ ଗାର୍ଲିକ୍ ଚିକେନ୍ କରୁଛେ, ତାଙ୍କୁ ରସୁଣ କ୍ୱାଣ୍ଟିଟି ଟିକେ ଅଧିକା।
ଅଧିକା ଦେବା ଦରକାର। ଆଚ୍ଛା, ରସୁଣ ଅଧିକା ପଇଲା, କଞ୍ଚା ଲଙ୍କା ପଇଲା, ଅଦା ପଇଲା। Soya sauce.
Soya sauce ଗୋଟେ ଚାମଚ, ଟମାଟୋ ସସ୍।
ଟମାଟୋ ସସ୍ 2 ଚାମଚ। ଏବେ ଖୁଡୁରୁ ଖୁଡୁରୁ କରିବା ଆଉ।
ହଁ।
ଏବେ ଚିକେନ ପଇଲା। ଜିନିଷଟା ଗାଢ଼ା କରିବା ପାଇଁ କର୍ଣ୍ଣଫ୍ଲୋର ପାଣିଟା ପକାଯାଏ। ଏବେ ପଇଲା ଧନିଆ ପତ୍ର। ଆଇଟମ୍ ରେଡ଼ି। ବାহ।
ଆଚ୍ଛା ସେଫ୍, ଏବେ କ'ଣ କରିବା?
ଏବେ କରିବା ମଟନ୍ ମୁଗଲେଇ।
ମୁଁ ଶୁଣିଥିଲି ଚିକେନ ମୁଗଲାଇ, ଏ ମଟନ ମୁଗଲାଇ କ'ଣ?
ମୁଗଲେଇ ହେଉଛି।
ଛେଳି ଅଣ୍ଡା ଖାଇବା ଏବେ ନାଇଁ କି? ସେଟା ମୁଗଲାଇ ଫୁଗଲାଇ କାହିଁ କହୁଛ? ଡାଇରେକ୍ଟ କହୁନ ଛେଳି ଅଣ୍ଡା ଖାଇବା ବୋଲି। ଭାରି ଅଖାଡୁଆ ଶୁଭୁଛି, ଛେଳି ଅଣ୍ଡା ଖାଇବା। ଛେଳି କହୁଥିଲ ଅଣ୍ଡା ଦେଲାଣି ନା କ'ଣ? ବାସ୍, ଓ ରିଫାଇନ୍ ତେଲ ପଇଲା, ତାପରେ ଘିଅ ପଇଲା। ଏଇଟା ଘିଅଟା ବୋଧେ ବାସ୍ନା ପାଇଁ ପକାଯାଏ ନାଇଁ କି? ମଟନ ତ ସେମିତିରେ ଚର୍ବି।
ତାପରେ ତେଜପତ୍ର।
ତେଜପତ୍ର ପଇଲା, ତାପରେ ଘିଅ ପଡ଼ିବ।
ତିନି ଚାରୋଟି ଅଳେଇଚ।
ଅଲଗା ପ୍ରକାର ହେଉଛି ଆଉ। ଏଇଟା ସ୍ପେଶାଲ ମସଲା। ଏଇ ମସଲା ବଟା ଦେହରେ କ'ଣ କ'ଣ ଅଛି?
ସ୍ପେଶାଲ ମସଲା। ଆ ଦେହରେ ଏଇଟା ହେଉଛି ଆମର ସ୍ପେଶାଲ ନୁନ୍ ଟୁ ନାଇନ୍ ରେଷ୍ଟୁରାଣ୍ଟର ସ୍ପେଶାଲ ମସଲାଟା।
ଆଚ୍ଛା, ସ୍ପେଶାଲ ମସଲା ଆପଣଙ୍କର ଅଛି ନାଇଁ କି? Okay, so beautiful. ମସଲାଟା ଗୋଟେ କ'ଣ କ'ଣ ସବୁ ଗୋଟେ ପଡ଼ିଛି ତା ଦେହରେ। କାଜୁ ଫାଜୁ ପଡ଼ିଛି କି?
ନା।
ପଡ଼ିନାହିଁ। ଓ, ସେ ଏବେ କାଲି ସକାଳୁ ପୋଡ଼ିବନି ତ?
ନା, କିଛି ହବନି।
ଓ, ନିଆଁ ବାଲା, ନିଆଁ ବାଲା। ଆପଣଙ୍କର ନିଆଁ ବାହାରେ, ଆମର କାହିଁକି ବାହାରେନି କେଜାଣି, ମୁଁ ସେଇଟା ବୁଝିପାରେନି।
ଏଟା ବାହାରେନି ଆଉ।
ଆଚ୍ଛା, ଏଇଟାକୁ ଏଇ ଯୋଉ ଆପଣ ଯେମିତି ଘଡ଼ ଘାଡ଼ ଖୁଡ଼ ଖାଡ଼ କରିକି ଯୋଉ ବାଡ଼ଉଛନ୍ତି, ଏଇଟା ବାଡ଼େଇଲେ ଆକ୍ଚୁଆଲି କ'ଣ, ଆକ୍ଚୁଆଲି ମାନେ କ'ଣ ବତେଇବା ପାଇଁ ଚାହାନ୍ତି ଯେ ଏମିତି ବାଡ଼େଇଲେ ରୋଷେଇଟା ହୁଏ ନା ନା?
ନାଇଁ, ସେଇଟା ନୁହେଁ। ସେଇଟା ଲୋକ ଦେଖିକି ଆଟ୍ରାକ୍ସନ୍।
ଓହୋ, ମାନେ ଜଣା ପଡ଼େ ଯେ ରୋଷେଇ ହଉଛି।
ନାଇଁ, ବାହାରେ ରହିଲା ମାନେ ଫାୟାରଟା ଉଠିବ। ଦେଖିବେ କି? ଦେଖାଉଛି।
ଓହୋ, ଆହା, ଏଇ କଥା।
ହଁ, ଏଇଟା ଫାୟାର ପାଇଁ ଦିଆଯାଉଛି।
ଏଇଟା ଆପଣ କରିପାରନ୍ତି ଆପଣଙ୍କ ହାଣ୍ଡିଶାଳରେ। ମୋ ସ୍ତ୍ରୀକୁ ଯଦି କହିବି, ମୋ ପଛରେ ନିଆଁ ଲଗେଇଦବ। କ'ଣ ଛାଡ଼, କିଛି ଜାଣିନି, କ'ଣ କରିବ, ଛାଡ଼। ମଟନ ମସଲା ଏଟା କେତେ ପଡ଼ିବ?
ଆଉ ଗୋଟେ ଚାମଚ।
ପୁରା ଗୋଟେ ଚାମଚ ନା? ବଢ଼ିଆ। ଆଚ୍ଛା, ଏଇ ଏତିକି ମସଲାରେ କେତେ ଜଣ ମଟନ ଖାଇପାରିବେ? ଜଣେ?
ଗୋଟେ।
ଜଣେ ଖାଇପାରିବେ। ଟିକେ ଜୁକୁ ଜୁକୁ କରିକି ରଖିବ ଆଉ, ମାନେ ଏଇ କଥା। ଆରେ, ମଟନଟା କଷା ହେଇଛି ନାଇଁ କି?
ନା, ବଏଲ।
ସିଝା ହେଇଛି?
ବଏଲ ହେଇକି।
ବଏଲ ହେଇଛି, ଓକେ। ନହେଲେ ସେ ବହୁତ ସମୟ ଲାଗିବ ନା। ଓ, ଲମ୍ବା ଲମ୍ବା ପିସ୍ ଗୁଡ଼ା ମୋ ପାଇଁ ରଖିବ ଆଉ। କଲିଜା ଟିକେ, ସିନା ଟିକେ, ହାଲକା ଟିକେ ମୋ ପେଟରୁ ଚର୍ବି, ସରି, ଛେଳିର ଚର୍ବି ଟିକେ। ବ୍ୟୁଟିଫୁଲ୍। ବାह, କି ସୁନ୍ଦର! ଆଜ୍ଞା, ଏ ଯୋଉ ଅଣ୍ଡାରେ ଲୁଣ, ଲଙ୍କା
କିଛି ଦରକାର ନାହିଁ, ସେ ସେଇଥିରେ
ସେଇଥିରେ ଡାଇରେକ୍ଟ ପକେଇକି ହେଇଯିବ। ମୁଁ ଭାବିଲି ଏଟାକୁ ଭୁଜିଆ କରି ଡାଇରେକ୍ଟ ଏକାଥରେ ପକା।
ନା।
ଓ, ସେଇଥିରେ ଡାଇରେକ୍ଟ। ଓ, ଖାଇବ ଅଣ୍ଡା। ଅଣ୍ଡାର କି ଭାଗ୍ୟ, ଆଜି ଛେଳିକୁ ଖାଇବ। ତମ ଦି ଜଣଙ୍କର କି ଭାଗ୍ୟ, ଆଜି ମୁଁ ତମକୁ ଖାଇବି। ଆଚ୍ଛା, ଗାର୍ନିସିଂ ପାଇଁ ଟିକେ କ'ଣ ଦରକାର ବୋଧେ ନାଇଁ କି?
ହଁ, ଲଙ୍କା ଟିକେ ଦରକାର।
ଲଙ୍କା ପା ପକେଇଥିଲ, ଆଉ ଗୋଟେ ଦରକାର?
ଆଉ ଟିକେ। ଆରେ, ଏଠି ଲଙ୍କା କୁଆଡ଼େ ପଳେଇଲା?
ଆଁ?
ଲଙ୍କା ଥିଲା।
ଲଙ୍କା ସେ ଭାଇ ବୋଧେ ଲଙ୍କା ନେଇ ଗଲେ। ସେ ଗୋଟେ କିଏ ଜଣେ ମାଗିଲେ ତ ଲଙ୍କା। ଛାଡ଼, କେତେଟା ଦରକାର ଲଙ୍କା କି?
ହଁ, ଚାରିଟା ପାଞ୍ଚଟା ଖଣ୍ଡେ ହେଲା।
ଚାରି ପାଞ୍ଚଟା ହେଲେ ହବ। ଛାଡ଼, ମୋ ପାଖରେ ସମୁଦାୟ ତିନିଟା ଖଣ୍ଡେ ଲଙ୍କା ଅଛି। ନା, ରକ୍ତ ହବ।
ହଁ।
ଝଗଡ଼ା ହବ ତମର ମୋର ଭିତରେ।
ହଁ, ହବ ତ।
ହାତକୁ ହାତ ନା, ହବନି ଝଗଡ଼ା।
ହାତକୁ ଦେଇଦେଲେ ନା।
ଭାଇ ଭାଇର ପ୍ରେମ କଥା, କ'ଣ ଝଗଡ଼ା ହବ? ତମେ କ'ଣ ମୋ ମାଇକିନା ହେଇଛ ଝଗଡ଼ା କରିବି? ଚଳିବ, ଛାଡ଼। ଏଇଟା କ'ଣ କହିଲା? Rose water.
Rose water.
ଦେଖିଲ, ମୁଁ ଯାଇ ଯାଇକିନି ମୁଁ ସବୁ ଜାଣିଗଲି।
ହଁ।
ଏଇଟା କ'ଣ?
ଏଇଟା ଟିକେ ଗୋଲମରିଚ, ଏ ଯେଉଁ ଗୁଜୁରାତି ଗୁଣ୍ଡ ଆଉ ଡାଲଚିନି।
ସ୍ପେଶାଲ ମସଲାଟା ଯୋଉଟା ଆପଣ ବାଟିଛନ୍ତି। ଏଇଠି ପାଣି ଟିକେ ଦିଆହବ ନାଇଁ କି ନା ନାଇଁ?
ଆଉ ଅଳ୍ପ ଟିକେ ପାଣି ଦେଇକି ଫୁଟେଇ ଦେଇକି ଛାଡ଼ି।
ପାଣି ଦେଇକି ଟିକେ ଫୁଟା ହବନି କି? ମୁଁ ସବୁ ଜାଣିଗଲିଣି, ମୁଁ ନିଜେ ରୋଷେଇ କରିଦେବି। ଓ, ବ୍ୟୁଟିଫୁଲ୍। ନା, ଆକ୍ଚୁଆଲି କଥା କ'ଣ କି ଭାଇ, ଭାଇ, ଲଙ୍କା ଭାଇ ଥୁଆ ହେଇଛି।
ତମେ ବୁଝିଲ?
ମୁଁ ତ ଏବେ ଦେଖିଥିଲି, ନଥିଲା ତ।
ନାଇଁ, ତମେ ଭଲସେ ଖୋଜି ନଥିଲ। ସେଠି କୋଉଠି କଣ ଫଣ ଥିବ।
ନେଇଯାଇଥିଲା ବୋଧେ।
ଓ, କୁଆଡ଼େ ଗୋଟେ। ଛାଡ଼, କିଛି ନାହିଁ। ରେଡ଼ି ହେଇଗଲା ତାହେଲେ। ଆଜି ଏଇଟା ପ୍ଲେଟକୁ କାଢ଼ିବା ଆଉ। ଆଚ୍ଛା ସେଫ୍, ଆଉ ଏଇଟା କ'ଣ ହବ ମୋ ପାଇଁ?
ଆଜ୍ଞା। ଏଇଟା ଆମର ପନିର ପଞ୍ଜାବୀ।
ତେଲ ପଡ଼ିଲାଣି ଅଲରେଡ଼ି, ନାଇଁ କି? ତାହେଲେ ଆରମ୍ଭ କରନ୍ତୁ। ଓ ଏ ବୋଉଲୋ ଲୋ ବୋଉଲୋ, fire brigade, fire brigade, fire fire!
Ready କରିଛେ ଗୋଟେ ମସଲା।
ଏଇଟା କ'ଣ ମସଲା?
ମସଲା।
ପିଆଜ, କ୍ୟାପ୍ସିକମ୍, ମସଲା ପଇଲା। ତାପରେ ଗୋଟେ କ'ଣ ପଇଲା?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଆଜ୍ଞା।
ଏବେ ସେ ଯୋଉ ଆର ସେଫ୍ ତ ଯେତେବେଳେ ରୋଷେଇ କରୁଥିଲେ, ତାଙ୍କ ନିଆଁଟା ଟିକେ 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 ଉଠୁଥିଲା।
ଆଜ୍ଞା,
ତମର କ'ଣ ଏଡ଼େ ଜୋର ଉଠିଲା?
ଆମେ ଏଥିରେ
ଆରେ ଆଚ୍ଛା, କେତେ ବର୍ଷ ହେଇଗଲାଣି ତମର ଏଇ ଲାଇନରେ?
ଆମର 8 ବର୍ଷ ହେଇଯିବ।
ଲୁଣ ପଇଲା?
ଆଜ୍ଞା।
ଆଚ୍ଛା, ହଉ।
କସ୍ତୁରୀ ମେଥି, କାଶ୍ମୀର ଚିଲି।
ଲୋ ବୋଉଲୋ, କାଶ୍ମୀର ଚିଲି ଏତେ?
ଏଥିରେ କାଶ୍ମୀର ଚିଲି ଟିକେ କ୍ୱାଣ୍ଟିଟି ଅଧିକା ରହୁଛି, କାହିଁକି ନା ଏଇଟା ପଞ୍ଜାବୀଟା ନା, କାଶ୍ମୀର ଚିଲି କ୍ୱାଣ୍ଟିଟି ଟିକେ ଅଧିକା ରହିବ।
ଆଉ କାଲି ସକାଳେ ଯୋଉ କ୍ୱାଣ୍ଟିଟିଟା ବାହାରିବ, ଯୋଉ ପୋଡ଼ା କ୍ୱାଣ୍ଟିଟିଟା, କ'ଣ ହବ?
ଆଜ୍ଞା, ନା, ଏଇଟା ଏଇଟା ରାଗ ନାହିଁ ବେଶୀ, ଏଇଟା କେବଳ କଲର ପାଇଁ।
ଓହୋ, କାଶ୍ମୀର ଚିଲିଟା କଲର।
କଲର ପାଇଁ।
ଏଆ ମସଲାଟା ବୋଧେ ଏବେ ରେଡି ହେଇଗଲାଣି?
ରେଡି ହେଇଗଲା ମସଲା।
ଆଚ୍ଛା, ଏବେ କ'ଣ ପଡ଼ିବ?
ପନିର ପକେଇବା। ଆମେ ପନିରଟାକୁ ଛାଣିକି ରଖିଛେ।
ଆଚ୍ଛା, ଛଣା ପନିରଟା ପଡ଼ିବ ନାଇଁ କି?
ଆଜ୍ଞା।
ଆଚ୍ଛା। ବାহ, କଟା ଧନିଆ ପତ୍ର। ଚାଲନ୍ତୁ, ସବୁ ଆଇଟମ୍ ତ ରେଡି ହେଇଗଲା। ଏବେ କ'ଣ କରିବା କହିଲ? ଖାଇବା। ଖାଇକି କହିବା କେମିତି ହେଇଛି ସବୁ ଆଇଟମ୍। ହେଲା ସେ, ମୁଁ ଚାଲିଲି ଡାଇନିଂ ଟେବୁଲ ଉପରକୁ ଖାଇବା ପାଇଁ।
ଆଜ୍ଞା।
ଆପଣ ପ୍ଲେଟିଂ କରନ୍ତୁ। ଆଉ ଆହା, ହଁ ହଁ ହଁ, ବାह, ବ୍ୟୁଟିଫୁଲ। ସବୁ ଆଇଟମ୍ ରେଡି ହେଇକି ପଳେଇ ଆଇଲା। ଖାଇବି, କହିବି କେମିତି ହେଇଛି। ଆହା ହା, ମୋଗଲାଇ ମଟନ୍, ବାह, ନାରାୟଣପୁର ବୋବାଲ। ଆଉ ପଞ୍ଜାବୀ ପନିର ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ କ'ଣ ସ୍ପେଶାଲ ଜିନିଷଟା ହେଇଛି। ଆହା, ମସରୁମ୍ 65, ବାह। ଚିକେନ, ମଟନ, ପନିର, ମସରୁମ୍, ଆହା, ତା ସହିତ ଲଚ୍ଛା ପରଟା, ଟମାଟୋ। ଏ ବୋଉଲୋ, ଆ ଓହୋ ମାଲୋ। ବେଶୀ କିଛି କହିବିନି, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଦେଖାହେବା ଗୋଟେ ନୂଆ ଜାଗାରେ। ସେଠି କ'ଣ ଖାଇବା ଅଛି ମୁଁ ଜାଣିନି, ବହୁତ ଚାଲିଲି। ଆପଣମାନେ ଆସିବେ, ଖାଇକି ଯିବେ। ବାକି ଗଲାବେଳକୁ ଏଇପଟେ ଖାଇଦେଇକି ପଳେଇବେ। ଆଉ ମାଲୋ, ଓ ମାଲୋ, ଓ ବୋଉଲୋ।